ସେୟାର ମାର୍କେଟରେ ଟଙ୍କା ବିନିଯୋଗ କହିବାକୁ କହି ଠକେଇ ଅଭିଯୋଗ। ମୁମ୍ବାଇରେ ଥିବା କମ୍ପାନୀର ଦୁଇ ନିର୍ଦ୍ଦେଶକ ଗିରଫ। ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ବା EOW। Share ମାର୍କେଟରେ ଟଙ୍କା ବିନିଯୋଗ କରି ଅଧିକ ସୁଧ ଦେବାର ପ୍ରଲୋଭନ ଦେଖାଇ ସେମାନେ ଠକେଇ କରିଥିବାର ଅଭିଯୋଗ ହୋଇଛି। AIAAVIC private କମ୍ପାନୀର ଗିରଫ ହୋଇଥିବା ଦୁଇ ନିର୍ଦ୍ଦେଶକ ହେଉଛନ୍ତି ଅପର୍ଣ୍ଣ ପଟେଲ ଏବଂ ଆଦ୍ୟଜ୍ୟୋତି ନାୟକ। ଉଭୟଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ମୁମ୍ବାଇରୁ ଆଣିଛି ଇକୋନୋମିକ୍ ଅଫେନ୍ସ ୱିଙ୍ଗ। ୱେବସାଇଟ୍ କରି ଲୋକଙ୍କୁ ଏମାନେ ପ୍ରଲୋଭିତ କରୁଥିଲେ ଏବଂ ଓଡ଼ିଶାରୁ ଜଣେ ନିବେଶକ 10 କୋଟି ଟଙ୍କା ଏଠି ବିନିଯୋଗ କରିଥିବା କଥା ସାମ୍ନାକୁ ଆସିଛି। ଅର୍ଥାତ୍ ତାଙ୍କର ଠକେଇ 10 କୋଟିରୁ ଅଧିକ ବୋଲି ଜଣାପଡ଼ିଛି।
4/22, 4/22 ଗୋଟେ କେସ୍ ହେଇଥିଲା, ଯେଉଁଥିରେ କି ଅଭିଯୋଗକାରୀ ଥିଲେ ସ୍ୱାଧୀନ କୁମାର ସାହୁ ବିଞ୍ଝାରପୁରର। ଆଉ ଅଭିଯୋଗଟି ଥିଲା ଇଆଭିକ୍ କମ୍ପାନୀ, ଯିଏକି ଗୋଟେ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଷ୍ଟକ୍ ମାର୍କେଟରେ ପଇସା, ସାଧାରଣ ଲୋକଙ୍କଠୁ ପଇସା କଲେକ୍ସନ୍ କରି ସେଇ ପଇସାକୁ ଷ୍ଟକ୍ ମାର୍କେଟରେ ସେ ବିନିଯୋଗ କରି ଯେଉଁ ପ୍ରଫିଟ୍ ହେବ, ଲାଭ ହେବ, ପ୍ରତ୍ୟେକ ଦିନ 1% ମ୍ୟୁଚୁଆଲ୍ ପ୍ରଫିଟ୍, ସପ୍ତାହକୁ 5 ଦିନ ଏବଂ 10 ମାସ ଭିତରେ, ବର୍ଷ ଭିତରେ ଡବଲ ଆମାଉଣ୍ଟ ଦେବ ବୋଲି ଯେତିକି ଇନଭେଷ୍ଟେଡ୍ ଆମାଉଣ୍ଟ ଉପରେ ପ୍ରମିସ୍ କରି ସେମାନେ ପଇସା କଲେକ୍ସନ୍ କରୁଥିଲେ। ଏଇ କମ୍ପାନୀର ନେଟୱାର୍କ ନେସନ୍ ୱାଇଡ୍ ନେଟୱାର୍କ ଅଛି। ଆମର ରାଜସ୍ଥାନ, ଗୁଜୁରାଟ, ୱେଷ୍ଟବେଙ୍ଗଲ, ଆନ୍ଧ୍ରା, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ଏସବୁ ଷ୍ଟେଟ୍ରୁ ଆମେ ବର୍ତ୍ତମାନ ସୁଦ୍ଧା ଜାଣିଛୁ ସେ ଯେତିକି ପଇସା ତାଙ୍କୁ ସବୁ କଲେକ୍ସନ୍ କରି ନେଇଛନ୍ତି। The company is not authorized to collect the money, neither to run the share market. Share market ଲଗାଇବା ପାଇଁ ମଧ୍ୟ ଯେଉଁ ପଇସା ତାଙ୍କର କୌଣସି ପ୍ରକାର ଅଧିକୃତ ସେମାନେ କୌଣସି ପ୍ରକାର ନୁହନ୍ତି। କେବଳ ଲୋକମାନଙ୍କୁ ଭୁଆଁ ବୁଲେଇ ଠକି କରି ତାଙ୍କଠୁ 10 କୋଟି ଉପରେ ଟଙ୍କା ଠକି ନେଇଛନ୍ତି। ଏହି ସଂକ୍ରାନ୍ତରେ ଆମର କମ୍ପାନୀର ଡାଇରେକ୍ଟର ଦୁଇ ଜଣ ଅଛନ୍ତି। ଜଣେ ହେଉଛନ୍ତି ଅର୍ପଣ ପଟେଲ, ଅନ୍ୟ ଜଣେ ହେଉଛନ୍ତି ଆଦ୍ୟଜ୍ୟୋତି ନାୟକ, ଯେଉଁମାନଙ୍କୁ କି ଆମେ 10 ତାରିଖ ଦିନ ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରୁ ପୋସ୍ ଏରିଆରୁ ଗିରଫ କରିଛୁ ଏବଂ ଫାଷ୍ଟ ଆଡ଼ିସନାଲ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ବାନ୍ଦ୍ରା କୋର୍ଟରେ ତାଙ୍କୁ ପ୍ରଡକ୍ସନ୍ କରାଗଲା 10 ତାରିଖରେ ଏବଂ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଅଣାହେଉଛି। ତାଙ୍କୁ କଟକ ପକ୍ସୋ କୋର୍ଟରେ, ସରି, OPID କୋର୍ଟରେ ପ୍ରଡକ୍ସନ୍ କରାହେବ।